ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଗାଁ ଗାଁରେ ଦୋଳ ମେଳଣର ଆୟୋଜନ। ଦୋଳରେ ଝୁଲିବା ସହିତ ଫଗୁ ଖେଳୁଛନ୍ତି ଠାକୁର। ଲାଗି ହୋଇଛି ପ୍ରଥମ ଆମ୍ବ। ଆଜି ପଞ୍ଜିକା ପଢ଼ିବା ପରମ୍ପରା ମଧ୍ୟ ରହିଛି ଏବଂ ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା। ଦୋଳ ପୂର୍ଣ୍ଣମୀ ଏବଂ ହୋଲି ପାଇଁ ଯାଜପୁର ଜିଲ୍ଲାରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଯାଜପୁରରେ ଆଜି ହୋଲି ଉତ୍ସବ ପାଳନ ହେଉଛି। ଯାଜପୁର ଏବଂ ଏହାର ପଡ଼ୋଶୀ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ବିରଜା ପଞ୍ଜିକା ଅନୁସାରେ ଆଜି ହୋଲି ପାଳନ କରାଯାଉଛି। ରଙ୍ଗର ପର୍ବକୁ ଉତ୍ସାହର ସହିତ ପାଳନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଦୋଳ ପୂର୍ଣ୍ଣିମାରେ ଦୁଲୁକୁଛି ଏପଟେ ବଲାଙ୍ଗୀର ରାଜରାସ୍ତା। ଯାଦବ ମହାସଭା ପକ୍ଷରୁ ନିଆରା ଢଙ୍ଗରେ ହୋଲି ଖେଳ ସହିତ ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି। ପାରମ୍ପରିକ ବାଜା ସହିତ ବାଡ଼ି ଖେଳରେ ଜମିଛି ଦୋଳ ପୂର୍ଣ୍ଣିମା। ପ୍ରତିବର୍ଷ ଯାଦବ ମହାସଭା ପକ୍ଷରୁ ଦୋଳ ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ଏଥିରେ ବହୁ ଲୋକ ସାମିଲ ହୋଇଛନ୍ତି। ଆଜି ବି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ହୋଲି ପାଳନ କରାଯାଉଛି, କାହିଁକିନା ଆଜି ଦୋଳ ପୂର୍ଣ୍ଣିମା ରହିଛି ଏବଂ କିମ୍ବଦନ୍ତୀ ଅନୁସାରେ ଦୋଳ ପୂର୍ଣ୍ଣମୀ ଦିନ ଶ୍ରୀକୃଷ୍ଣଙ୍କ ସହିତ ଲୋକମାନେ ଅବିର ଖେଳିଥାନ୍ତି। ଏବଂ ଏପଟେ ଆମେ ଦେଖୁଛନ୍ତି ସମାନ ପରମ୍ପରା ମଧ୍ୟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି। ଆଜି ମହାପ୍ରଭୁ ଫଗୁ ଖେଳିବେ ଏବଂ ଏଥିପାଇଁ ମଧ୍ୟ ଆଜି ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜି ନାହିଁ ନଥିବା ଭିଡ଼ ଆମେ ପୁରୀରେ ଦେଖୁଥିଲେ। ଅନ୍ୟପଟେ ବଲାଙ୍ଗୀର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସେଠାରେ ମଧ୍ୟ ଆଜି ଯେଉଁ ରହିଛନ୍ତି ଯାଦବ ମହାସଭାର ସଦସ୍ୟମାନେ, ସେମାନେ ମଧ୍ୟ ଆଜି ଫଗୁ ଖେଳୁଛନ୍ତି, ଦୋଳରେ ଠାକୁରଙ୍କୁ ନେଇକି ବୁଲାଉଛନ୍ତି ଏବଂ ତା ସହିତ ବାଡ଼ି ଖେଳ ମଧ୍ୟ ଦେଖିବା ପାଇଁ ମିଳିଛି। ଇଏ ପରମ୍ପରା ରହିଆସିଛି ଯାଦବ ସମାଜ ତରଫରୁ ଏବଂ ଦୋଳ ପୂର୍ଣ୍ଣମୀ ସମୟରେ ବାଡ଼ି ଖେଳ କରାଯାଇଥାଏ ଏବଂ ଯେଉଁମାନେ ଯୁବ ସମାଜ ରହିଛନ୍ତି, ଯୁବଗୋଷ୍ଠୀ ଯେଉଁମାନେ ରହିଛନ୍ତି, ସେମାନେ ଏହି ବାଡ଼ି ଖେଳକୁ ପ୍ରଦର୍ଶିତ କରିଥାନ୍ତି। ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି ଯାଜପୁରରୁ ଆମ ପ୍ରତିନିଧି ଏବଂ ଯାଜପୁର ସ୍ଥିତି କ'ଣ ରହିଛି ଟିକେ ଜାଣିନେବା। ଏବଂ ଆପଣ ଆମକୁ ସୁରେନ୍ଦ୍ର ଆଗରୁ ବି ମଧ୍ୟ ଚିତ୍ର ଦେଖେଇଛନ୍ତି, ବିଭିନ୍ନ ସ୍ଥାନରେ କେଉଁ ପ୍ରକାର ଆୟୋଜନ କରାଯାଇଛି ହୋଲି ଖେଳର। ଆଜି ବି ସମସ୍ତେ ହୋଲି ଖେଳୁଛନ୍ତି ଏବଂ ନିଆରା ବା ସ୍ୱତନ୍ତ୍ରତା କ'ଣ ରହିଛି ଯାଜପୁରରେ ଆଜି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳର?
ଦେଖନ୍ତୁ, ଗତ ଆସନ୍ତାକାଲି ଯେତେବେଳେ ଓଡ଼ିଶା ମାନେ ରଙ୍ଗ ବା ହୋଲି ଖେଳ ପାଳନ କରିବେ, କିନ୍ତୁ ଯାଜପୁରରେ ତାର ଗୋଟେ ଦିନ ପୂର୍ବରୁ ରଙ୍ଗ ଖେଳ ଆରମ୍ଭ ହୋଇଥାଏ ବା ରଙ୍ଗ ପର୍ବ ହୋଇଥାଏ। ତ ଯାଜପୁର ନିଆରା ରହିଛି ଯେ ଏଠି ଯେତେବେଳେ ରଙ୍ଗର ପର୍ବ ଆସେ ତ ବଡ଼ ସାନ ଉଭୟ ମିଶିକି ରଙ୍ଗ ଖେଳିଥାନ୍ତି ଏବଂ ଯେଭଳି ଭାବରେ ଦେଖୁଥିବେ ଯେ କେମିତି ସମସ୍ତେ ଉଭୟ ଉଭୟ ଭିତରେ ରଙ୍ଗ ମରାମରି ହେଉଛନ୍ତି, ମାନେ ଗୋଟିଏ ଜାଗାରେ ବଡ଼ ହଉ ବା ସାନ ହଉ ସମସ୍ତେ ଉଭୟ ରଙ୍ଗ ମରାମରି ହେଉଛନ୍ତି, ଖେଳୁଛନ୍ତି ଏବଂ ଉତ୍ସବ ମୁଖର ହେଉଛି। କାରଣ ପୂର୍ବରୁ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଯୁବକ ଯୁବତୀମାନେ ଗୋଟେ ଜାଗାରେ ସେଲିବ୍ରେସନ କରୁଥିଲେ ଏବଂ ସମସ୍ତେ ଅଭିର ଯୋଉ କେମିକାଲ ୟୁଜକୁ ଛାଡ଼ିକି ବର୍ତ୍ତମାନ ଅଭିର ମଧ୍ୟ ମରାମରି ହେଉଥିଲେ। ଇଏ ହେଉଛି ଆମେ ଗାଁର ଦୃଶ୍ୟ ଦେଖାଉଛୁ, ଯୋଉଠିକି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ମାନେ ବଡ଼ ସାନ ସମସ୍ତେ ଏକାଠି ହେଇକି ରଙ୍ଗ ଖେଳୁଛନ୍ତି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, କଣ କହିବେ? ଆଜି ହଉଛି ରଙ୍ଗର ପର୍ବ ହୋଲି, ତ ଆପଣ ରଙ୍ଗ ଖେଳୁଛନ୍ତି, ସାନ ବଡ଼ ସମସ୍ତେ ମିଶୁଛନ୍ତି, କେତେ ଉତ୍ସାହ, କଣ କହିବେ?
ଆମେ ଆଜି ସମସ୍ତେ ଛୋଟ ବଡ଼ ଭଲ ମନ୍ଦ ବହୁତ ଖୁସି ରଙ୍ଗ ଆମେ ଖେଳୁଛୁ। ଏଠି ବର୍ତ୍ତମାନ ଯେଉଁ ରଙ୍ଗଟା ବର୍ତ୍ତମାନ ଖେଳ ଖେଳୁଛୁ, ଏଠି ରାସାୟନିକ କିଛି ନାହିଁ, ଅଭିର ଆମେ କାରବାର କରୁଛୁ। ସମସ୍ତେ ଏଠି ଆମେ ଖୁସି ବନଉଛୁ, ବଡ଼ କ'ଣ ଛୋଟ କ'ଣ ଆମେ ସମସ୍ତେ ଏଠି ଖୁସି ବନଉଛୁ। ଆମର ଆଜି ଉତ୍ସାହିତ ଦିନ ଆଜି ହେଲା।
ନିଶ୍ଚିତ ଭାବରେ ପୁରା ସମସ୍ତେ ଆଜି ପୁରା ମାହୋଲ ସୃଷ୍ଟି ହେଇଛି, ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ଆଜି ରଙ୍ଗ ଖେଳୁଛନ୍ତି, କାରଣ ସମସ୍ତଙ୍କ ମୁହଁରେ ହସର ଲହରୀ ଦେଖିବାକୁ ମିଳୁଛି। କାରଣ ଦେଖୁଥିବେ ସମସ୍ତେ ଆଜି ନିଜକୁ ନିଜ ଅବିର ର ବୋଳାବୋଳି ହେଉଛନ୍ତି, ରଙ୍ଗ ମରାମରି ହେଉଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ରଙ୍ଗ ଖେଳୁଛନ୍ତି, ସାଙ୍ଗ ସାଙ୍ଗ ଭିତରେ କେତେ ଖୁସି ଅଛନ୍ତି?
ପ୍ରଥମତଃ ମାନେ ଆମର ହିନ୍ଦୁ ଧର୍ମରେ ଯେତିକି ପର୍ବ ଅଛି, ସବୁ କିଛି ପର୍ବ ହଉଛି ମାନେ କିଛି ନା କିଛି ଠାକୁର ଦେବାଦେବୀ ନେଇକି ହେଇଥାଏ। ହୋଲି ପର୍ବ ହଉଛି ଆମର ମାନେ ସିଏ ବି ଗୋଟେ ଦେବାଦେବୀ ନେଇକି ହେଇଛି, ଯେହେତୁ ଆମର ଖୁସିର ପର୍ବ ଗୋଟେ। ପ୍ରହ୍ଲାଦ ଯେତେବେଳେ ଇଏ ହେଇଥିଲେ ତାଙ୍କ ଉପରେ ହୋଲିଟା ଖେଳ ହେଇଛି। ଆମେ ବର୍ତ୍ତମାନ ଆଜି ହୋଲି ଖେଳୁଛୁ, ମାନେ ବିଭିନ୍ନ ଯୋଉ ରାସାୟନିକ ଇଏ ନ ଖେଳିକି କେବଳ ଆମେ ଅବିରରେ ହିଁ ହୋଲି ଖେଳୁଛୁ, ଯୋଉଟାକି ଆମର ମାନେ ହିନ୍ଦୁ ଧର୍ମର ଅଛି ଅବିର, କେବଳ ସେ ଅବିରରେ ହିଁ ହୋଲି ଖେଳୁଛୁ, କିଛି ରାସାୟନିକ ହୋଲି ଆମେ ଖେଳୁନା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତେ ରାସାୟନିକକୁ ଦୂର କରିକି କେବଳ ଅବିରରେ ଖେଳୁଛନ୍ତି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଭାଇ, ଆଜି ରଙ୍ଗ ଖେଳୁଛନ୍ତି, କେତେ ଖୁସି ଅଛନ୍ତି ଆଜି, କେତେ ଖୁସି?
ବହୁତ ଖୁସି ଅଛୁ ଆଜି ଆମେ। ଆଉ ଆଜି ରଙ୍ଗର ପର୍ବ, ସମସ୍ତଙ୍କ ଖୁସିର ପର୍ବ ଇଏ ବାସ୍।
କଣ କହିବେ, ସାଙ୍ଗମାନେ ଏକାଠି ହେଇଛନ୍ତି ସବୁ?
ସାଙ୍ଗମାନେ ଏକାଠି ହେବା ତ ଏଇଟା ଗୋଟେ ଦିନ ଆମର, ସାଙ୍ଗମାନେ ସମସ୍ତେ ମିଶି ହୋଲି ଖେଳିବାର ଗୋଟେ ଖୁସି ଆମର।
ବାହାରେ ସାଙ୍ଗମାନେ ରହୁଛୁ ସବୁ, ଆଜି ଆସିକି ସମସ୍ତେ ଏକତ୍ରିତ ହେଇ ହୋଲି ଖେଳୁଛୁ।
ଆଜି ବାହାରେ ଯେତିକି ରହୁଛି ସବୁ
ଆଜି ବଡ଼ ସାନ କିଛି ନାହିଁ, ସବୁ ଭାଇମାନେ ଆଜି ଏକତ୍ରିତ ହେଇକି ହୋଲି ଖେଳୁଛୁ।
କଣ କହିବେ, କଣ କହିବେ ଆଜି?
ଆମେ ବାହାରେ ସବୁ ରହୁଛୁ, ସାଙ୍ଗମାନଙ୍କ ସହିତ, ଗାଁ ସାଙ୍ଗମାନଙ୍କ ସହିତ ଆଜି ହୋଲି ଖେଳି ଆମେ ବହୁତ ଖୁସି ଉପଭୋଗ କରୁଛୁ।
ଅନେକ ସମୟରେ ଆମେ ଦେଖିଥାଉ ରଙ୍ଗ ଖେଳିଲା ସମୟରେ ଅନେକ ଅଘଟଣ ହୋଇଥାଏ, କାରଣ ରାସାୟନିକ ଯେହେତୁ ବ୍ୟବହାର କରିଥାଏ। ଏଥର ଅବିରର ଖେଳ ହଉଛି, କେମିତି ଦେଖ?
ସବୁ ସଚେତନ ହେଇକି ଅବିରରେ ଖେଳୁଛୁ, ଆଉ ରାସାୟନିକ ରଙ୍ଗ ଫଙ୍ଗ ନ ନେଇକି ମାନେ ଅବିର, ଖାଲି ଅବିରରେ ଖେଳୁଛୁ। ଆଉ ସବୁ ଆଜ୍ଞା, ସବୁ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି, କାରଣ ଆଜି ଯେହେତୁ ଗୋଟେ ଦିନ।
ସବୁ ସାଙ୍ଗସାଥି ଭଲ ମନ୍ଦ ସବୁ ପଦାରୁ ଆସିଛନ୍ତି, ସବୁ ଏକାତ୍ରିତ ହେଇଛୁ ସବୁ।
ଦେଖିବେ ଯାଜପୁରରେ ଯେହେତୁ ଗୋଟେ ଦିନ ପୂର୍ବରୁ ହୋଇଥାଏ, ତ ଆଜି ରଙ୍ଗ ଖେଳ ହଉଛି, ମାନେ ସାରା ଯାଜପୁରର ଯୋଉ ବିରଜା କ୍ଷେତ୍ର ରହିଛି, ଅନେକ ଅଞ୍ଚଳରେ ରଙ୍ଗ ଖେଳ ହଉଛି। ଆପଣଙ୍କର ଏଠି ମଧ୍ୟ ଖେଳ ହଉଛି, ଗାଁରେ ମଧ୍ୟ ଖେଳ ହଉଛି। କେମିତି ରଙ୍ଗ ଖେଳ ଦେଖୁଛନ୍ତି ଏବଂ ଏଇ କେତେ ସମୟ ଧରିକି ରଙ୍ଗ ଖେଳ ହଉଛି?
ରଙ୍ଗ ଖେଳ ବହୁତ 2ଟା ପର୍ଯ୍ୟନ୍ତ ହୁଏ। ଆମେ ଏଠି ସବୁ ଛୋଟ ବଡ଼ ଭଲ ମନ୍ଦ ମିଶିକି ରଙ୍ଗ ଖେଳ ଖେଳୁ। ଯେହେତୁ ବିରଜା କ୍ଷେତ୍ର ଗୋଟେ ଐତିହାସିକ ବିରଜା କ୍ଷେତ୍ର, ତେଣୁ ଆମେ ସମସ୍ତେ ଏଠି ଭାଇ ଭାଇ। ଏଠି ବଡ଼ ଛୋଟ କିଛି ନାହିଁ ନା, ଆମେ ଜୋରସୋରରେ ଆମେ ଏଠି ରଙ୍ଗ ଖେଳ ଆମେ କରୁଛୁ। ଆମର ଏଠି ମାନେ ବଡ଼ ଛୋଟ ଭେଦଭାବ କିଛି ନାହିଁ, ଆମେ ସମସ୍ତେ।
କଣ କହିବେ, କେତେ ରଙ୍ଗ କେମିତି ଖେଳୁଛନ୍ତି? କାରଣ ଅବିର ଆମେ ଦେଖୁ ସମସ୍ତେ ଅବିର।
ନା, ଅବିର ଖେଳ ଜୋରସୋର ଚାଲିଛି ଆଉ।
ନିଶ୍ଚିତ ଭାବରେ ସମସ୍ତେ ଆଜି ପୁରା ଖୁସିର ମାହୋଲ ପାଲଟିଛି। ସମସ୍ତେ ଆଜି ମୁହଁରେ ଅବିର, ସମସ୍ତଙ୍କ ମୁହଁରେ, କେବଳ ବଡ ନୁହେଁ, ଛୋଟ ମଧ୍ୟ, ଛୋଟ ଛୁଆ ମଧ୍ୟ ଅବିର ଲଗେଇଛନ୍ତି। କାରଣ ପୂର୍ବରେ ମଧ୍ୟ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଯୁବକ ଯୁବତୀ ଗୋଟେ ସେଲିବ୍ରେସନ କରୁଥିଲେ ଏବଂ ସମସ୍ତେ।
ବିଲକୁଲ ସୁରେନ୍ଦ୍ର, ଏବଂ ଗୋଟେ ଏଥରକ ବି ଆମେ ସ୍ୱତନ୍ତ୍ରତା ଏହା ବି ଦେଖୁଛନ୍ତି, ଆପଣ ଯେମିତି ଯେଉଁ ସ୍ଥାନରେ ରହିଛନ୍ତି ଗୋଟେ ଗାଁର ପରିବେଶ ଆମକୁ ଦେଖାଉଛନ୍ତି, ବାହାରେ ଯେଉଁମାନେ ରହୁଛନ୍ତି ବା କର୍ମକ୍ଷେତ୍ରରୁ ସେମାନେ ଗାଁକୁ ଫେରି ଆସିଛନ୍ତି, ଗାଁରେ ହୋଲି ପାଳନ କରୁଛନ୍ତି ଏବଂ ହୋଲିର ଗୋଟେ ଦିନ ପୂର୍ବରୁ ମାନେ ଦୋଳ ପୂର୍ଣ୍ଣିମାରେ ଆଜି ଯାଜପୁରର ବିଭିନ୍ନ ସ୍ଥାନରେ ହୋଲି ପାଳନ କରାଯାଉଛି ଏବଂ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଆମେ ଦେଖୁଛନ୍ତି କି ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଖାସ କରିକିରି ସମସ୍ତଙ୍କୁ ଏକାଠି କରିକିରି ହୋଲି ପାଳନ କରିବା। ଏବଂ ଏକଥା କୁହାଯାଉଛି କି ବର୍ତ୍ତମାନ ଖରାର ବି ଟିକେ ପ୍ରକୋପ ଅଧିକ ରହୁଛି, ସେଥିପାଇଁ କେମିତି ଭଲରେ ସମସ୍ତେ ହୋଲି ଖେଳିପାରିବେ, ଗୋଟିଏ ଜାଗାରେ ସୁରକ୍ଷିତ ହୋଲି ଖେଳିପାରିବେ, ସେଥିପାଇଁ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ବାବଦରେ କିଛି ସୂଚନା।
ଦେଖନ୍ତୁ, ଯେହେତୁ ଖରା ମଧ୍ୟ ବଢୁଛି, ତେଣୁ ମାନେ ଯୋଉ ଗରମ ରହୁଛି, ତେଣୁ କିଭଳି ଭାବରେ ଗୋଟେ ଜାଗାରେ ସେମାନେ ଖେଳିବେ ଏବଂ ସୁରକ୍ଷିତ ଭାବରେ ଖେଳିବେ, ଯୋଉ ଗରମରୁ ରକ୍ଷା ପାଇବେ, ଅନେକ ସଂଗଠନ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ ବା ଯୁବପିଢି କଥା କୁହନ୍ତୁ, ସେମାନେ ମଧ୍ୟ ଆୟୋଜନ ବ୍ୟବସ୍ଥା କରିଥିଲେ, ଯୋଉଟାକି ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ। କିନ୍ତୁ ଗାଁର ମାହୋଲ ଟିକେ ଅଲଗା ଥାଏ, କାରଣ ସମସ୍ତେ ଏକାଠି ହୋଇକି ନିଜ ନିଜ ଘରକୁ ଯାଇଥାନ୍ତି, ସାଙ୍ଗ ସାଙ୍ଗ ଘରକୁ ଯାଇଥାଏ ଏବଂ ତାଙ୍କ ଭିତରେ ରଙ୍ଗ ମାନେ ଯୋଉ ଅବିର ମରାମରି ଥାଏ। କାରଣ ଏଠି ଖରାକୁ ଦେଖିନଥାନ୍ତି, କିନ୍ତୁ ଯଦିଓ ଖରା ବଢୁଛି ତଥାପି ସେମାନେ ଘର ଭିତରେ ଯାଇକି ରଙ୍ଗ ମରାମରି ହୋଇଥାନ୍ତି। କିନ୍ତୁ ଯଦି ଆମେ ଟାଉନର କଥା କହିବା, ସେଥିପାଇଁ ସେମାନେ ସଂଗଠନ, ଯୁବପିଢି ଏବଂ ସମସ୍ତେ ଗୋଟିଏ ଜାଗା ହିଁ ସିଲେକ୍ଟ କରିଥାନ୍ତି, ଯେଉଁମାନେ ଜାଗା ବାଛିଥାନ୍ତି ଏବଂ ତାଙ୍କର ଆୟୋଜନ କରିଥାନ୍ତି କିଭଳି ଭାବରେ ଖରା ନ ହବ, ଖରାରୁ ମୁକ୍ତି ପାଇକି ସେମାନେ ରଙ୍ଗ ଖେଳିବେ, ସେଥିପାଇଁ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଏ ଗାଁର ଦୃଶ୍ୟ ଟିକେ ନିଆରା ଥାଏ, କାରଣ ଅନେକ ସମୟରେ ଯେକୌଣସି ପର୍ବପର୍ବାଣୀ ହଉ ଗାଁର ଦୃଶ୍ୟ ଟିକେ ନିଆରା ଥାଏ। ସେ ହୋଲି କଥା କୁହନ୍ତୁ, ମାନେ ଆପଣଙ୍କର ରଙ୍ଗ ପର୍ବର କଥା କୁହନ୍ତୁ ବା ରଜ କଥା କୁହନ୍ତୁ, ଯେକୌଣସି ପର୍ବ କଥା କୁହନ୍ତୁ, ଗାଁର ଟିକେ ଚିତ୍ର ଅଲଗା ଥାଏ। ଇଏ ହଉଛି ଗାଁର ଚିତ୍ର ଆମେ ଦେଖାଉଛୁ, ଯୋଉଠିକି ସାଙ୍ଗମାନେ ସମସ୍ତେ ଏକାଠି ହଉଛନ୍ତି। ସାଙ୍ଗ କଥା କୁହନ୍ତୁ ବା ବଡ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ଘରକୁ ଯାଇକି ଟିକେ ମାନେ ରଙ୍ଗ ଅବିର ମାରିବା ସହିତ ଟିକେ ଖୁସି ବନେଇଥାନ୍ତି।
ବିଲକୁଲ ସୁରେନ୍ଦ୍ର, ଆମକୁ ଇଏ ଚିତ୍ର ଦେଖାଉଛନ୍ତି ଗାଁ ଗହଳିରେ, ଯାଜପୁରର ଗାଁ ଗହଳି ଗୁଡ଼ିକରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ହୋଲି ପାଳନ କରାଯାଉଛି ଏବଂ ଆପଣ ଇଏ ସିଧାସଳଖ ଚିତ୍ର ବି ଦେଖିପାରୁଛନ୍ତି।
କାରଣ।
ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମର ଆମ ସହିତ ବର୍ତ୍ତମାନ ରହୁଛନ୍ତି ଏବଂ ନୂତନ, ଆପଣ କିଛି ସମୟ ପୂର୍ବରୁ ଆମକୁ ଏ ଚିତ୍ର ଦେଖାଉଥିଲେ, ଯେଉଁ ରାଜରାସ୍ତା ରହିଛି ବା ତା ସେଠି ଆମେ ଦେଖୁଛନ୍ତି ଏଇ ଯେଉଁ ଗୋଟେ ବଡ଼ ସମାବେଶର ଆୟୋଜନ କରାଯାଇଛି ଏବଂ ଏ ବାଡ଼ି ଖେଳ କୁହନ୍ତୁ ବା ଠାକୁରଙ୍କୁ ଦୋଳରେ ନେଇକରି ମହିଳାମାନଙ୍କର ବୁଲିବା ଏବଂ ହୋଲି ଖେଳିବା, ଅବିର ପରସ୍ପରକୁ ଅବିର ଦେବା, ଇଏ ଗୋଟେ ବହୁତ ସୁନ୍ଦର ଗୋଟେ ଆମେ ଚିତ୍ର ଦେଖିଥିଲେ। ଏବେ ବି ଜାରି ରହିଛି ସେଇ ମାହୋଲ?
ନିହାତି ଭାବରେ ଦେଖନ୍ତୁ, ଯୋଉ ଉତ୍ସବ ରହିଛି ସମସ୍ତଙ୍କ ମନରେ ଯେ ଆସନ୍ତାକାଲି ହୋଲି ଖେଳିବେ, କିନ୍ତୁ ଦିନକ ପୂର୍ବରୁ ଯୋଉ ଦୋଳ ପୂର୍ଣ୍ଣିମାକୁ ବେଶ ଆଡମ୍ବର ସହିତ ପାଳନ କରନ୍ତି ଯାଦବ ସମାଜର ଯୋଉ ସମ୍ପ୍ରଦାୟର ଲୋକ ରହିଛନ୍ତି, ସେମାନେ ପ୍ରତି ଦୀର୍ଘ 28 ବର୍ଷ ହେଲା ଏଇ ସମାବେଶ ତାଙ୍କର ଜାରି ରହିଛି,
ସେମାନେ ସହର ପରିକ୍ରମା କରୁଛନ୍ତି, ସହର ବିଭିନ୍ନ ଗଳିକନ୍ଦିରେ ବୁଲୁଛନ୍ତି, ବିଭିନ୍ନ ସ୍ଥାନରେ ପୂଜା କରାଯାଉଛି ଏବଂ ଏଭଳି ଭାବରେ ବିଭିନ୍ନ ମନ୍ଦିର ଯୋଉ ରହୁଛି, ସମଲେଶ୍ୱରୀ ମନ୍ଦିର, ମହାଦେବ ମନ୍ଦିର, ସାମଲେଶ୍ୱରୀ ମନ୍ଦିର, ବିଭିନ୍ନ ମନ୍ଦିର ଯାଇକି ସେମାନେ ଭେଟ କରାଉଛନ୍ତି, ସେଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଶେଷ ଯୋଉ ରହିଛି ଯାଦବ ସମାଜର ବାଡ଼ି ଖେଳ, ତାକୁ ରାଜରାସ୍ତାରେ ବର୍ତ୍ତମାନ ପ୍ରଦର୍ଶିତ କରାଯାଉଛି। ସିଧାସଳଖ ଯିବା, ସଭାପତି ଆମ ସହିତ ଅଛନ୍ତି ଯାଦବ ସମାଜର।
ପ୍ରଦର୍ଶିତ କରାଯାଉଛି। ସିଧାସଳଖ ସଭାପତି ଆମ ସହିତ ଅଛନ୍ତି।
ଏଥର କଣ କିଭଳି ଲାଗୁଛି ଆପଣ?
ପ୍ରତ୍ୟେକ ବିବାହ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆମ ବାଡ଼ି ଖେଳିବା ବହୁତ ନିହାତି ଜରୁରୀ। ଯଦି ଯେହେତୁ ଆମେ ଏଇଟା ଆଜି ବୋଲି ନାଇଁ, ବହୁତ ପୁରାତନ ଯୁଗରୁ ଏଇଟା ଚାଲି ଆସିছে। ପାରମ୍ପରିକ ରୀତି ରିବାଜ ସହିତ ବାଡ଼ି ଖେଳ ଗଛର ବାଡ଼ିରେ ତିଆରି ହେସି। ଆଉ ଏଥିଲାଗି ଆମେ ସମସ୍ତେ ଦୋଳ ପୂର୍ଣ୍ଣିମାକେ ଯେତେବେଳେ ବାହାରସୁ, ବାଡ଼ି ଖେଳକେ ଆମେ ପ୍ରାଧାନ୍ୟ ଦେସୁ। ଏଇଟା ଆମର ପରମ୍ପରା।
ବଲାଙ୍ଗୀରରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବଲାଙ୍ଗୀରରେ ମଧ୍ୟ ବାଡ଼ି ଖେଳର ଯେଉଁ ନିଆରା ପରମ୍ପରା ରହିଛି ସେ ଚିତ୍ର ବି ଦେଖୁଛନ୍ତି। ଏବଂ ଯାଦବ ସମାଜ ତରଫରୁ ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମା ଦିନ ହିଁ ବାଡ଼ି ଖେଳ କରାଯାଇଥାଏ। ତା ସହିତ ଆପଣ ଦେଖୁଥିବେ ମହିଳାମାନେ ଦୋଳ ବିମାନରେ ଠାକୁରଙ୍କୁ ନେଇକି ବୁଲଉଛନ୍ତି ଏବଂ ପରିକ୍ରମା କରାଉଛନ୍ତି, ତାର ବି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ।